ବର୍ଷରେ ବାବା କପିଳେଶ୍ୱରଙ୍କ ପୀଠ ଚଳଚଞ୍ଚଳ। ସକାଳୁ ବାବାଙ୍କୁ ଦର୍ଶନ କରିଛନ୍ତି ଶହ ଶହ ଭକ୍ତ। ସେହିପରି ସନ୍ଧ୍ୟା ସମୟରେ ବାବାଙ୍କ ପାଖରେ 2023 ଦୀପ ପ୍ରଜ୍ୱଳିତ ହୋଇଯାଇଛି। ଶହ ଶହ ଭକ୍ତ ଏକାଠି ହୋଇ ଦୀପ ଲଗାଇଛନ୍ତି। ନୂତନ ବର୍ଷରେ ବାବାଙ୍କୁ ଦର୍ଶନ କରି ଭକ୍ତ ବହୁତ ଆନନ୍ଦିତ ହୋଇଛନ୍ତି ଏବଂ ନିଜର କର୍ମମୟ ଜୀବନରେ ଆଗକୁ ବଢ଼ିବା ପାଇଁ ବାବାଙ୍କ ଶରଣକୁ ଆସିଛନ୍ତି ଶହ ଶହ ଭକ୍ତ ବୋଲି ଖବର ମିଳିଛି।
ସମସ୍ତେ ପ୍ରସାଦ ସେବନ କରି ଯାଆନ୍ତୁ। ନିଜ ନିଜର ଲୁଗା ପ୍ରତି ଧ୍ୟାନ ଦିଅନ୍ତୁ। ସମସ୍ତେ ପ୍ରସାଦ ସେବନ କରି ଯିବେ, କେହି ବି ଖାଲି ଯାଆନ୍ତୁ ନାହିଁ। ନିଜେ ନିଜର ଲୁଗା ପ୍ରତି ଧ୍ୟାନ ଦିଅନ୍ତୁ।
ଟିକେ ଭିଡ଼ିଓ।